ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମମାନେ ବାକ୍ୟ ଶୁଣୁଛୁ, ଆଉ ଏଇ ବାକ୍ୟ ଗୁଡ଼ିକ ଆମମାନଙ୍କୁ ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଖ୍ରୀଷ୍ଟିୟାନ ମାନେ ଏତେ ପରିମାଣରେ ବଢିବାର ମୁଖ୍ୟ କାରଣ। ଏହି ପୃଥିବୀରେ 800 କୋଟି ଜନସଂଖ୍ୟା, 800 କୋଟିରୁ 240 କୋଟି ଖ୍ରୀଷ୍ଟିୟାନ ମାନେ ହିଁ ଅଟନ୍ତି। ପ୍ରିୟମାନେ, ଏତେ ପରିମାଣରେ ଖ୍ରୀଷ୍ଟିୟାନ ପୃଥିବୀରେ ଅଛନ୍ତି, କୌଣସି ଧର୍ମରେ ଏତେ ଲୋକ ସେମାନେ ନାହାନ୍ତି। ମାତ୍ର ସବୁଠାରୁ ଅଧିକ ପରିମାଣରେ ଖ୍ରୀଷ୍ଟିୟାନ ମାନଙ୍କ ସଂଖ୍ୟା ଏହି ପୃଥିବୀରେ ରହିଅଛି। ପୃଥିବୀର ଏହି ପ୍ରକାର କୌଣସି ଦେଶ ନାହିଁ ଯେଉଁ ଦେଶରେ କି ଖ୍ରୀଷ୍ଟିୟାନ ନାହାନ୍ତି, ଯେଉଁ ଦେଶରେ କି ଚର୍ଚ୍ଚ ନାହିଁ, ଯେଉଁ ଦେଶରେ କି ପରମେଶ୍ୱରଙ୍କ ଆରାଧନା କରାଯାଏ ନାହିଁ। ଏହି ପ୍ରକାର କୌଣସି ଦେଶ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ ଯେ ଏତେ ପରିମାଣରେ ଲୋକମାନେ କାହିଁକି ଖ୍ରୀଷ୍ଟିୟାନ ହେଉଛନ୍ତି? ଲୋକମାନଙ୍କର ଅନେକ ପ୍ରକାର ଧାରଣା ଗୁଡ଼ିକ ରହିଛି ଯେ ଖ୍ରୀଷ୍ଟିୟାନ ମାନେ ସେମାନେ ଲୋକମାନଙ୍କୁ ଫୁସରେଇକିନା ମିଶନେରୀ ମାନେ ସେମାନଙ୍କୁ ଖ୍ରୀଷ୍ଟିୟାନ କରୁଛନ୍ତି। କାରଣ ଆଜି ପୃଥିବୀରେ ଶିକ୍ଷିତ, ଜ୍ଞାନୀ, ଧନୀ ଏହି ପ୍ରକାର ଅନେକ ଲୋକମାନେ ସେମାନେ ଖ୍ରୀଷ୍ଟିୟାନ ଅଟନ୍ତି। କାହାକୁ ଫୁସରା ଯାଏ ନାହିଁ। ଏସବୁ ଗୁଡ଼ିକ ଖ୍ରୀଷ୍ଟିୟାନ ମାନଙ୍କୁ ବଦନାମ କରିବା ପାଇଁ, ଯୀଶୁଙ୍କ ନିକଟକୁ ଲୋକମାନେ ଯେ ପ୍ରକାର ନ ଆସିବେ, ଏଥିପାଇଁ ଶୈତାନର ଏହା ସବୁଠୁ ବଡ଼ ଷଡ଼ଯନ୍ତ୍ର। କୌଣସି ଗୋଟିଏ ଖ୍ରୀଷ୍ଟିୟାନକୁ ମଧ୍ୟ ଆପଣ ପଚାରନ୍ତୁ, ସେ କେବେ ହେଲେ ମଧ୍ୟ ସେ ଖ୍ରୀଷ୍ଟିୟାନ ହେବା ନିମନ୍ତେ ତାକୁ କିଏ ପ୍ରଲୋଭନ ଦେଖେଇ ନାହାନ୍ତି। ମାତ୍ର ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, କାରଣ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକ ଯୀଶୁଖ୍ରୀଷ୍ଟଙ୍କ ପାଖରେ ରହିଛି, ଆଉ ସେ ସବୁ ଆବଶ୍ୟକ ଗୁଡ଼ିକ ସେ ପୂର୍ଣ୍ଣ କରିପାରିବେ। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିୟାନ ମାନେ ଏତେ ସଂଖ୍ୟାରେ ବଢିବାର ସବୁଠୁ ମୁଖ୍ୟ କାରଣ ହେଲା ତାଡ଼ନା। ତାଡ଼ନା। ଖ୍ରୀଷ୍ଟିୟାନ ମାନଙ୍କୁ ଯୋଉ ସମୟରେ ତାଡ଼ନା କରାଯାଏ, ସେହି ସମୟରେ ଖ୍ରୀଷ୍ଟିୟାନ ମାନଙ୍କର ସଂଖ୍ୟା ଅଧିକ ଅଧିକ ବଢିଯିବ। ଖ୍ରୀଷ୍ଟିୟାନ ମାନଙ୍କର ସଂଖ୍ୟା କେବଳ ସୁସମାଚାର ପ୍ରଚାର କରିବା ଦ୍ୱାରା ବଢି ନାହିଁ। ଏ ପୃଥିବୀର ଏଇ ପ୍ରକାର କୌଣସି ଦେଶ ନାହିଁ ଯୋଉ ଦେଶରେ କି ଖ୍ରୀଷ୍ଟିୟାନ ମାନଙ୍କୁ ତାଡ଼ନା କରାଯାଏ ନାହିଁ। ପୃଥିବୀର ପ୍ରତ୍ୟେକ ଦେଶରେ ଖ୍ରୀଷ୍ଟିୟାନ ମାନଙ୍କୁ ତାଡ଼ନା କରାଯାଇଛି, ଆଉ ଯେଉଁ ଯେଉଁ ସମୟରେ ଖ୍ରୀଷ୍ଟିୟାନ ମାନଙ୍କୁ ତାଡ଼ନା କରାଯାଇଛି, ସେଇ ସେଇ ସମୟରେ ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କ ସଂଖ୍ୟା ବଢିଛି। ଯେଉଁ ସମୟରେ ପ୍ରଭୁଙ୍କ ଦାସ ଗ୍ରାହମ ଷ୍ଟେନସ୍ ଆଉ ତାଙ୍କର ଦୁଇ ପୁତ୍ରଙ୍କୁ ବାରିପଦାରେ ସେମାନଙ୍କୁ ଜିଅନ୍ତା ଜିଅନ୍ତା ଜାଳି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ଲୋକମାନେ ମାରିଦେଲେ, ସେଇ ସମୟରେ ଅନେକ ଲୋକ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ। ତାର ଜୀବନ୍ତ ଉଦାହରଣ ମୁଁ। ଯେଉଁ ସମୟରେ 1999 ମସିହାରେ ଗ୍ରାହମ ଷ୍ଟେନସ୍କୁ ଜାଳି ଦିଆଗଲା, ମୁଁ 2000 ମସିହାରେ, ସେ 1999 ମସିହାର ଶେଷ ଦିନମାନଙ୍କରେ 2000 ମସିହାରେ ମୁଁ ପରିତ୍ରାଣ ପାଇଛି। କାରଣ ଯେତେ ଅଧିକ ଖ୍ରୀଷ୍ଟିୟାନ ମାନଙ୍କୁ ତାଡ଼ନା କରାଯିବ, ସେତେ ଅଧିକ ପରିମାଣରେ ଖ୍ରୀଷ୍ଟିୟାନ ମାନେ ବଢିବେ। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ସେ ଜବାହରଲାଲ ନେହେରୁ ସେ କହିଥିଲେ ଯେ ତୁମେ ଖ୍ରୀଷ୍ଟିୟାନ ମାନଙ୍କୁ ତୁମେ ଛୁଅ ନାହିଁ, ତୁମେ ଖ୍ରୀଷ୍ଟିୟାନ ମାନଙ୍କୁ ତୁମେ ଯେତେ ତାଡ଼ନା କରିବ, ସେତେ ପରିମାଣରେ ସେମାନେ ବଢିବେ। ପ୍ରିୟମାନେ, ଏଇଟା ଅନ୍ୟମାନଙ୍କୁ ଜଣା ନାହିଁ। ଖ୍ରୀଷ୍ଟିୟାନ ମାନଙ୍କୁ ତାଡ଼ନା କରିବା ଦ୍ୱାରା ସେମାନେ ବଢନ୍ତି। ବାଇବଲରେ ଏହି ପ୍ରକାର ଅନେକ ଉଦାହରଣ ଗୁଡ଼ିକ ରହିଅଛି। ଯଦି ଆମେମାନେ ଦେଖିବା, ପ୍ରେରିତ ପୁସ୍ତକ 8 ଅଧ୍ୟାୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯେଉଁ ସମୟରେ ସ୍ତିଫାନକୁ ହତ୍ୟା କରାଯାଇଛି ଆଉ ଜେରୁସାଲମ ମନ୍ଦିରକୁ ଅତିଶୟ ତାଡ଼ନା ଲେଖାଗଲା। 8ର 1ରେ, ସାଉଲ ତାଙ୍କ ପ୍ରାଣ ନାଶରେ ସମ୍ମତ ଥିଲେ। ସେହିଦିନ ଜେରୁସାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହରେ ଚାରିଆଡ଼େ ଛିନ୍ନ ଭିନ୍ନ ହୋଇଗଲେ। ଚାରିଆଡ଼େ ଛିନ୍ନ ଭିନ୍ନ ହୋଇଗଲେ। ତା ପଛେ ଲେଖାଯାଉଛି 4 ପଦରେ, ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ବାକ୍ୟ ପ୍ରଚାର କଲେ। ତାଡ଼ନା ହେଲା ପରେ ଏମାନେ ତୁନି ରହିଗଲେ ନାହିଁ। ତାଡ଼ନା କଣ କରେ? ଆମମାନଙ୍କୁ ଛିନ୍ନ ଭିନ୍ନ କରିଦିଏ, ଇଆଡ଼େ ସିଆଡ଼େ ପଠେଇ ଦିଅନ୍ତି।
ଆଉ ସେଇ ସମୟରେ କଣ ହୁଏ? ଗୋଟେ ଖ୍ରୀଷ୍ଟିଆନ ଲୋକ ଯେଉଁ ସ୍ଥାନରେ ଗଲେ ମଧ୍ୟ ସେ ସୁସମାଚାର ପ୍ରଚାର କରିବ, ଯୀଶୁଙ୍କ ବିଷୟରେ ସେ କହିବ। କାରଣ ଯୀଶୁ ସତ୍ୟ ପରମେଶ୍ୱର, ଯୀଶୁ ଜୀବିତ ପରମେଶ୍ୱର। ଯୀଶୁଙ୍କ ବିଷୟରେ ନ କହି ସେ ରହିପାରିବ ନାହିଁ। ଆମେ ଯୀଶୁଙ୍କ ବିଷୟରେ ନ କହି ଆମେ ରହିପାରିବୁ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ ସେ ଯାହା କରିଛନ୍ତି, ଆମେ କି ପ୍ରକାର ନର୍କ ଆଡ଼କୁ ଆମେ ଧାଉଁଥିଲୁ, ଆମକୁ କି ପ୍ରକାର ଭାବେ ସେ ଉଦ୍ଧାର କରି ସେ ସ୍ୱର୍ଗ ମାର୍ଗରେ ନେଇଛନ୍ତି, ଆମକୁ ମଣିଷ କରିଛନ୍ତି ସେ, ଏଇଟା ଆମେ ନ କହି ଆମେ କି ପ୍ରକାର ରହିପାରିବୁ? ଆମେ ଯୀଶୁ ଖ୍ରୀଷ୍ଟ ଆମର ଜୀବନକୁ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଯେଉଁ ସମୟ ତାଡ଼ନା ହେଲା, ଲୋକମାନେ ଛିନଛତ୍ର ହେଇଗଲେ। ଆଉ ଛିନଛତ୍ର ହେଇଗଲା ପରେ ସେମାନେ ଯେଉଁ ଯେଉଁ ଅଞ୍ଚଳକୁ ଗଲେ, ଛିନ୍ନ ଭିନ୍ନ ହେଲା ପରେ ସେ ସେ ଅଞ୍ଚଳରେ ସୁସମାଚାର ପ୍ରଚାର କଲେ। କାରଣ ଖ୍ରୀଷ୍ଟିଆନ ମାନେ ଏତେ ସଂଖ୍ୟାରେ ବଢୁଛନ୍ତି କାହିଁକି? ଏହାର ମୁଖ୍ୟ କାରଣ କଣ? ଏହାର ମୁଖ୍ୟ କାରଣ ହେଲା ତାଡ଼ନା। ଦୁନିଆରେ ଅନେକ ଧର୍ମ ରହିଛି, ମାତ୍ର ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ପରିମାଣରେ ତାଡ଼ନା କରାଯାଉଛି, ଅନ୍ୟ କାହାକୁ ଏତେ ପରିମାଣରେ ତାଡ଼ନା କରାଯାଏ ନାହିଁ। ହେଲେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ବଢ଼େଇବାକୁ ଲାଗିଛି। ଯେଉଁ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଏ, କନ୍ଧମାଳରେ ତାଡ଼ନା ହେଲା 2008 ମସିହାରେ, କଣ କନ୍ଧମାଳରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା କମିଗଲା କି? ଆହୁରି ଅଧିକ ମଣ୍ଡଳୀ ହେଲା, ଆହୁରି ଅଧିକ ସୁସମାଚାର ପ୍ରଚାର କରାଗଲା, ଆହୁରି ଅଧିକ ଲୋକମାନେ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ। ମାତ୍ର ଯେଉଁମାନେ ତାଡ଼ନା କଲେ, ସେମାନଙ୍କ ଅବସ୍ଥା କି ପ୍ରକାର? ସେମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି ସେମାନେ? ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ଏତେ ବଢିବାର କାରଣ କଣ? ତାଡ଼ନା। ଯୀଶୁ ସତ୍ୟ ପରମେଶ୍ୱର ଅଟନ୍ତି, ସେଥିପାଇଁ ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି। କାରଣ ତାଡ଼ନା ହେଲା ପରେ ଲୋକମାନେ ଯେଉଁ ସ୍ଥାନକୁ ଯିବେ, ସେମାନେ ସୁସମାଚାର ପ୍ରଚାର କରିବେ, ଯୀଶୁଙ୍କ ବିଷୟରେ କହିବେ। ଲେଖାଯାଉଛି 5 ପଦରେ, ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ଆଉ ଲୋକ ସମୂହ ଫିଲିପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ଫିଲିପ ଗୋଟେ ସାଧାରଣ ଲୋକ, ଚର୍ଚ୍ଚରେ ଡାଲି ଚାଉଳ ବାଣ୍ଟିବା ଲୋକ, ଲୋକମାନଙ୍କୁ ଖାଇବାକୁ ଦେବା ଲୋକ, ଲୋକମାନଙ୍କର ସେମାନେ ଖାଇବାକୁ ଅଛି କି ନାହିଁ ଏଇଟା ଯତ୍ନ ନେବା ଲୋକ। ସେ ପାଷ୍ଟର ନଥିଲେ, ସେ କୌଣସି ପ୍ରଚାରକ ନଥିଲେ। ଚର୍ଚ୍ଚରେ ଡାଲି ଚାଉଳ ଲୋକମାନଙ୍କୁ ଦେବା, ଭାତ ଡାଲି ଚାଉଳ ଲୋକମାନଙ୍କୁ ବାଢ଼ିକିନା ଦେବା ଲୋକ ସେ ଥିଲେ, ଗୋଟେ କେୟାରଟେକର ଭାବରେ ଥିଲେ। ମାତ୍ର ଯେଉଁ ସମୟ ତାଡ଼ନା ହେଇଛି, ସେ ଶମିରୋଣର ପ୍ରଧାନ ନଗରକୁ ଯାଇ ସେ ସୁସମାଚାର ପ୍ରଚାର କରୁଛନ୍ତି। ଖ୍ରୀଷ୍ଟିଆନ ତାଡ଼ନାକୁ ଡରେ ନାହିଁ। ଆମର ଦେଶରେ ଯେତେ ଅଧିକ ତାଡ଼ନା ହେବ, ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ସେତେ ଅଧିକ ପରିମାଣରେ ବଢିବ। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ସେଇ ପ୍ରକାର, କାରଣ ଏମାନେ ତାଡ଼ନାରେ ବଢିବା ଲୋକ। ଯେଉଁ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆସେ, ସେଇ ସମୟରେ ଖ୍ରୀଷ୍ଟିଆନିଟି ବଢେ ନାହିଁ। ଯେଉଁ ସମୟରେ ପରସିକ୍ୟୁସନ ଆସେ, ତାଡ଼ନା ଆସେ, ତାଡ଼ନା ଆସିବାଟା ଆସିବ, ସେଟା ତାଡ଼ନାକୁ କେହି ବନ୍ଦ କରିପାରିବେ ନାହିଁ ପ୍ରିୟମାନେ। ଆଉ ଯେତେ ଅଧିକ ଭାରତରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯିବ, ସେତେ ଅଧିକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବେ। ତାଡ଼ନାରେ ଖ୍ରୀଷ୍ଟିଆନ ମାନେ ବଢନ୍ତି। ଯେଉଁ ଯେଉଁ ସମୟରେ ତାଡ଼ନା ହେଲା, ସେଇ ସେଇ ସମୟରେ ଖ୍ରୀଷ୍ଟିଆନିଟି ନଷ୍ଟ ହେଇଗଲା ନାହିଁ। ପ୍ରିୟମାନେ, ତାଡ଼ନା ଖ୍ରୀଷ୍ଟିଆନିଟିକୁ ନଷ୍ଟ କରିପାରିବ ନାହିଁ। ତାଡ଼ନା ଖ୍ରୀଷ୍ଟିଆନିଟିକୁ ଏଇ ପ୍ରକାର ପାଣି, ଏଇ ପ୍ରକାର ସାର ଦେବ ଯେ ଖ୍ରୀଷ୍ଟିଆନିଟି ଆହୁରି ଅଧିକ ପରିମାଣରେ ବଢିବାକୁ ଲାଗିବ, ବଢିବାକୁ ଲାଗିବ। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ଏଇଟା ସତ୍ୟ କଥା, ଏହା ସତ୍ୟ ଧର୍ମ ଅଟେ। ଏଇଟା ଲେଖାଯାଏ ଯେ 7 ପଦରେ, କାରଣ ଅଶୁଚି ଆତ୍ମାବିଷ୍ଟ ଅନେକ ଲୋକମାନଙ୍କ ଠାରୁ ସେହି ଆତ୍ମା ଗୁଡ଼ିକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରିବାକୁ ଲାଗିଲା। ପୁଣି ଅନେକ ପକ୍ଷାଘାତ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। ପ୍ରିୟମାନେ, ସୁସମାଚାର ଯୋଉ ସମୟରେ ଗୋଟିଏ ଜାଗାକୁ ପଳେଇଯାଏ, ସେଇ ସ୍ଥାନରେ ଆନନ୍ଦ ନାହିଁ, ମହା ଆନନ୍ଦ, ଖୁସି, ଆନନ୍ଦର ଠିକଣା ନାହିଁ। ପ୍ରିୟମାନେ, ଏହି ପ୍ରକାର ସୁସମାଚାରର ଶକ୍ତି ଏହି ପ୍ରକାର ଅଟେ, ଆମ ଜୀବନରେ ମହା ଆନନ୍ଦ ଆଣିଦିଏ। ଖ୍ରୀଷ୍ଟିଆନ ମାନେ ଆଜି ପୃଥିବୀରେ ସବୁଠୁ ଅଧିକ ସଂଖ୍ୟାରେ ଅଛନ୍ତି। କଣ ପାଇଁ ଅଛନ୍ତି? ତାଙ୍କୁ ବ୍ରେନ୍ ୱାଶ କରାଯାଏ ନାହିଁ, କେହି ଠକି ନାହାନ୍ତି। ସେମାନେ ତାଡ଼ନା ଦ୍ୱାରା ସେମାନେ ବଢିଛନ୍ତି। ସେମାନେ ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ତାଡ଼ନାରେ ସେମାନେ ବଢନ୍ତି। ତାଡ଼ନା ଚର୍ଚ୍ଚକୁ ନଷ୍ଟ କରେ ନାହିଁ, ଚର୍ଚ୍ଚକୁ ଗ୍ରୋଥ କରେ, ଚର୍ଚ୍ଚକୁ ବଢାଏ ପ୍ରିୟମାନେ। କାରଣ ଆମମାନଙ୍କର ପରମେଶ୍ୱର ଚର୍ଚ୍ଚକୁ ତାଡ଼ନା ମାଧ୍ୟମରେ ବଢାଉଛନ୍ତି। ଗୋଟେ ଖ୍ରୀଷ୍ଟିଆନ ତାଡ଼ନାକୁ ସେ ଡରେ ନାହିଁ ସେ, କାରଣ ସେ ଜାଣେ ଏଇ ସ୍ଥାନରେ ଯଦି ଆମେ ମୃତ୍ୟୁବରଣ କଲେ ଆମେ ସିଧାସଳଖ ଆମେ ପ୍ରଭୁଙ୍କ ନିକଟକୁ ଆମେ ପଳେଇ ଯିବା। ଆମେ ଆଉ ସେମାନେ ହଉଛନ୍ତି ଭାଗ୍ୟବାନ ଲୋକ, ଯେଉଁମାନେ କି ପ୍ରଭୁଙ୍କ ନିମନ୍ତେ ନିଜର ପ୍ରାଣ ସେମାନେ ଦିଅନ୍ତି। ଶହୀଦ ମାନେ ସେମାନେ ଅଟନ୍ତି। ଆଜି ନହେଲେ କାଲି ତ ଆମେ ମୃତ୍ୟୁବରଣ କରିବୁ ଆମେ, ମାତ୍ର ଯୀଶୁଙ୍କ ପାଇଁ ମୃତ୍ୟୁବରଣ କରିବା ତାଠୁ ବଡ଼ ସୌଭାଗ୍ୟର ବିଷୟ କିଛି ନାହିଁ। ଖ୍ରୀଷ୍ଟିୟାନ ମାନେ ତାଡ଼ନାରେ ବଢନ୍ତି। ସେଥିପାଇଁ ତାଡ଼ନାକୁ ଖ୍ରୀଷ୍ଟିୟାନ ଡରେ ନାହିଁ, ତାଡ଼ନାକୁ ଚର୍ଚ୍ଚ ଡରେ ନାହିଁ ପ୍ରିୟମାନେ। ସେଥିପାଇଁ ଆମେ କୌଣସି ବିଷୟକୁ ଡରିବା ଲୋକ ନାହିଁ, କାରଣ ଆମେ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଆଉ ବାଇବଲରେ ଲେଖାଯାଏ, ତାଙ୍କର ବିନା ଅନୁମତିରେ ଆମର ମସ୍ତକର ଗୋଟେ କେଶ ମଧ୍ୟ କିଏ ଛୁଇଁ ପାରିବେ ନାହିଁ। ସେ ଅନୁମତି ଦେଲେ ହିଁ ଏଇସବୁ ବିଷୟ ଗୁଡ଼ିକ ହେଇପାରେ। ଖ୍ରୀଷ୍ଟିୟାନ ମାନେ ତାଡ଼ନାରେ ବଢନ୍ତି। ଯୋଉ ଦେଶରେ ଅଧିକ ତାଡ଼ନା କରାଯିବ, ସେଇ ଦେଶରେ ସେତେ ଅଧିକ ପରିମାଣରେ ଖ୍ରୀଷ୍ଟିୟାନ ମାନଙ୍କ ସଂଖ୍ୟା ବଢିବାକୁ ଲାଗିବ। ଏଇଟା ମିଛ କଥା ନୁହେଁ, ଏଇଟା ଜୀବନ୍ତ ଉଦାହରଣ। ଏଇଟା ଯୋଉ ଯୋଉ ସ୍ଥାନରେ ଅଧିକ ତାଡ଼ନା ହେଇଛି, ସେଇ ସେଇ ସ୍ଥାନରେ ଅଧିକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିଛନ୍ତି। ଦୁନିଆରେ ଏଇ ପ୍ରକାର କୌଣସି ଶକ୍ତି ନାହିଁ ଯିଏକି ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ନଷ୍ଟ କରିପାରିବ। କାରଣ ବାଇବଲ ଲେଖାଯାଏ ଯେ ମୁଁ ଯୋଉ ମଣ୍ଡଳୀ ତୋଳିବି, ନରକର ବଳ, ନରକର ବଳ ମାନେ କଣ? ମୃତ୍ୟୁ। ମୃତ୍ୟୁ ମଧ୍ୟ ମୋର ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ପ୍ରିୟମାନେ, ଆମେ ସେଇ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଆଉ ତାଡ଼ନାକୁ ଖ୍ରୀଷ୍ଟିୟାନ ମାନେ ଡରନ୍ତି ନାହିଁ, ତାଡ଼ନାରେ ସେମାନେ ଆହୁରି ଅଧିକ ବଢନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ, ତୁମ ନାମର ଗୌରବ ମହିମା କରେ ପ୍ରଭୁ, କାରଣ ତାଡ଼ନା ଦ୍ୱାରା ଚର୍ଚ୍ଚକୁ ବଢେଇବା ପରମେଶ୍ୱର ତୁମେ ଅଟ ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଯେତେ ଅଧିକ ତାଡ଼ନା ହୁଏ, ସେତେ ଅଧିକ ଖ୍ରୀଷ୍ଟିୟାନ ମାନଙ୍କ ସଂଖ୍ୟା ବଢୁଛି। କାରଣ ତାଡ଼ନା ସମୟରେ ଆମେ ଯୋଉ ପ୍ରକାର ସ୍ଥିର ଭାବରେ ରହୁଛୁ, ଲୋକ ଦେଖି ଆଶ୍ଚର୍ଯ୍ୟ ହେଇ ପ୍ରକୃତରେ ଏମାନେ ହିଁ ସତ୍ୟ ପରମେଶ୍ୱର, ଏହା ସେମାନେ ଗ୍ରହଣ କରୁଛନ୍ତି। ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ତାଡ଼ନାଗ୍ରସ୍ତ ଭାଇ ଭଉଣୀମାନଙ୍କୁ ତୁମେ ରକ୍ଷା କର, ଉଦ୍ଧାର କର, ଆଉ ସେମାନଙ୍କୁ ପ୍ରଭୁ ଧୈର୍ଯ୍ୟର ସହିତ ତୋ ମାର୍ଗରେ ଚାଲିବା ପାଇଁ ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.